ଦାୟିତ୍ୱ ଗ୍ରହଣ କଲେ ଜବାଗୁଡ଼ା ସରପଞ୍ଚ। ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତ ସରପଞ୍ଚ ଭାବେ ଗୋମତୀ ଭତ୍ରା ବିଜୟୀ ହେବା ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 20 ବର୍ଷ ତଳେ ଜବାଗୁଡ଼ା ପଞ୍ଚାୟତ ମାନ୍ୟତା ପାଇଥିବା ବେଳେ ଗୋମତୀ ଚତୁର୍ଥ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଆଜି ନୂଆ ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସାଂସଦ ପ୍ରତିନିଧି ଏମ୍ ଆପ୍ପା ରାଓ ପ୍ରମୁଖ ଯୋଗଦେଇ ନୂତନ ସରପଞ୍ଚଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମିନୀ ବିଷୋୟୀ, ରଘୁ ଭତ୍ରା, ସଦା ବିଷୋୟୀ, ସୁରେନ୍ଦ୍ର ମିର୍ଗାନ, ଯାଦବ ମିର୍ଗାନ ଓ ସଦନ ଭତ୍ରା ପ୍ରମୁଖ ନୂଆ ସରପଞ୍ଚ ଗୋମତୀ ଭତ୍ରା କାର୍ଯ୍ୟଭାର ଗ୍ରହଣ କରିବା ସମୟରେ ଉପସ୍ଥିତ ଥିଲେ। ଡାବୁଗାଁରୁ ସମୀର ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜ୍ଞା, ଆପଣ ପରିଚୟ ଟିକେ ଜାଣିବାକୁ ଚାହୁଁଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ବିଜୁ ଜନତା ଦଳର ଜିଲ୍ଲା ଯୁବ ସମ୍ପାଦକ ଅଛି, ସୁବ୍ରଜିତ ବେଉରା।
ଆଜ୍ଞା, ଆପଣ ବ୍ଲକ ପାଇଁ ଅଛନ୍ତି ନା ପଞ୍ଚାୟତ ପାଇଁ ସମ୍ପାଦକ ଅଛନ୍ତି? ଆପଣ ବ୍ଲକ ପାଇଁ ସମ୍ପାଦକ ଅଛନ୍ତି ନା ପଞ୍ଚାୟତ ପାଇଁ?
ଜିଲ୍ଲା ସମ୍ପାଦକ ଅଛି।
ଜିଲ୍ଲା ସମ୍ପାଦକ ଅଛନ୍ତି। ସାର୍, ଆପଣ ଯୋଉ 2022 ନିର୍ବାଚନ ମଣ୍ଡଳୀରେ ଆପଣ କଣ
ମୁଁ 2017ରେ ବିଜୁ ଜନତା ଦଳ ତରଫରୁ ପ୍ରଥମ ରାଜନୀତି ଆରମ୍ଭ କରିଥିଲି। ଆଉ ଜୁନାପାଣି ପଞ୍ଚାୟତରେ ଦୀର୍ଘ 40 ବର୍ଷର ଦୀର୍ଘ 40 ବର୍ଷ ସେଠି ଯୋଉଠିକି କଂଗ୍ରେସର ଗଡ଼ ଥିଲା, ସେଠି ପ୍ରଥମ ବିଜୟ ବିଜେଡିର ବାନା ଉଠିଥିଲା। ସେକେଣ୍ଡ 2022ରେ ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜବାଗୁଡ଼ାର ଦାୟିତ୍ୱ ଦେଇଥିଲେ। ଆଉ ସେଠି ଦୀର୍ଘ 25 ବର୍ଷ ପରେ ପ୍ରଥମ ଥର ଆମର ବିଜୁ ଜନତା ଦଳର ସରପଞ୍ଚ ଆଉ ସମିତି ସଭ୍ୟ, ୱାର୍ଡ ମେମ୍ବର, ସବୁ ଜିଲ୍ଲା ପରିଷଦ, ସବୁ କିଛି।
ତ ସାର୍, ଆପଣଙ୍କର ଏଇ 2022 ନିର୍ବାଚନ ମଣ୍ଡ ନିର୍ବାଚନରେ ଆପଣଙ୍କର କେତେ ପରସେଣ୍ଟ ଆପଣ ବିଜେଡି ସରପଞ୍ଚ ପ୍ରାର୍ଥୀ ବିଜୟୀ ହେଇଛନ୍ତି?
ଯାହାକି ଏଠି ଏଇଟା ଏଇ ଯେଉଁ ଜାଗାରେ ନବୀନ ବାବୁଙ୍କର କୌଣସି ଉନ୍ନତିମୂଳକ ପ୍ରୋଗ୍ରାମ ଏଇ ଜାଗାରେ ପହଞ୍ଚି ପାରୁନଥିଲା, ଯାହାର ବର୍ତ୍ତମାନ ଆମେ ଶ୍ରେୟ ନେବାକୁ ପଡ଼ିଲା। ସେ ବିଜୁ ନବୀନ ବାବୁଙ୍କର ଯୋଜନା ତାର ଫଳପ୍ରଦ ହେଇଛି ଆଜି।
ଆଜ୍ଞା, ତ ଆପଣ ଯୋଉ ନିର୍ବାଚନ ପୂର୍ବରୁ ଯୋଉ ମୁଦ୍ଦା ଆପଣ ଲୋକଙ୍କ ପାଖେ ନେଇଥିଲେ, ସେଇ ମୁଦ୍ଦା ଆପଣ ଆଗାମୀ ଦିନରେ ପହଞ୍ଚେଇବେ ନା ଆପଣ ପହଞ୍ଚେଇବେନି?
ନିଶ୍ଚୟ ପୁରା କରିବୁ।
ପ୍ରକାର ସରକାରର ଯୋଜନାକୁ ତଳରୁ ତଳ ସ୍ତର ଲୋକ ପାଇଁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଗୋଟେ ଟିମ୍ ୱାର୍କ ହେଇଛି। ଆମର ବିଜୁ ଜନତା ଦଳ କର୍ମକର୍ତ୍ତାକୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି।